ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ୍ ସେ ସ୍ୱାଗତ କରୁଛି। Welcome to my new blog. ତ ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଜଷ୍ଟ ଖାଇକି ବସିଥିଲି। ମା କହିଲା ଟିକେ ଯିବା ବ୍ୟାଙ୍କ। ବ୍ୟାଙ୍କ ଯିବା କହିଲୁ, ବ୍ୟାଙ୍କ ଯିବା କ'ଣ?
ହଁ, ଯିବା ଆଉ।
ତ ବ୍ୟାଙ୍କ ଯିବା, ମା କହିଲା କ'ଣ ଧାମନଗର ଟିକେ ଆଉ ଫଳମୂଳ କ'ଣ କିଣିବୁ ସେଇଠି?
ଆଉ ଦେଖ, ତରଭୁଜ ଫରଭୁଜ ପଡ଼ିଛି ନା ଦେଖ।
ତରଭୁଜ ପଡ଼ିଛି।
ତରଭୁଜ କ'ଣ ଅଛି ଦେଖ, କି ଫଳ। ଏଇ ଆପେଲଟା ଇଏ ବିକୁଛି, ଇଏ ମତେ ଏତେ ଖାସ୍ ଲାଗୁନି।
କିଏ?
ସେ ଯୋଉ ଆପେଲଟା ଲମ୍ବ ବିକୁଛି।
ଆଚ୍ଛା। ତ ଚାଲନ୍ତୁ, ଗାଡ଼ି ବାହାର କରିକି ଯିବା।
A few moments later.
ହଁ।
4 କିଲୋ 300।
4 କିଲୋ 300। এখন 40 କମ୍ ନାହିଁ, ସେ 40।
ଏଟା 40।
416, 160।
170।
170 ହେଉଛି।
170, 2 ଟଙ୍କା ଅଧିକା ହେଉଛି। 300 ଗ୍ରାମ ଅଛି, ଅଧିକା ହେଉଛି, 170। ଏଇଟା ହବନି, ଏଇଟା କମ୍ ହବନି। ଏଇଟା 2-3 ଟଙ୍କା କାଟି ଦେଇଛି, 350 ଗ୍ରାମ ହେଉଛି। ଏଇଟା 170 ହେବ, ଏଇଟା 320।
ସେଟା ଦିଅ।
320 ଗୋଟେ ଦର ପୁରା। ଏଇଟା ପସନ୍ଦ।
କାର୍ବାଇଡ୍ ଦିଆହେଇଛି ନା?
ହଁ।
କିଲୋ ଓଜନ।
ଆଁ?
ଏଇଟା କିଲୋ ହିସାବ।
ଇଏ ତ କିଲୋ ଓଜନ ନାହିଁ, କାର୍ବାଇଡ୍ ଦିଆହେଇଛି।
ଏଇଟା ନଉନ, ଏଇଟା ଦେଖ।
ଏ ଯୋଉ ଟାଙ୍ଗି ନା, ଟାଙ୍ଗି
ସବୁ ସେଇ, ସବୁ ସେଇ। ଯାହା ଜିନିଷ ଟଙ୍କା ଯାହା ଜିନିଷ ଦେଖୁନ, ଇଏ ଦେଖ, ଛୁଆ ତଳ ଦେଖ, ଟିକେ କଞ୍ଚା ହବ, ସବୁ ସେଇ। ଏଇଟା ଭଲ ହବ, ଏଇଟା ତ ପୁରା ଭଲ। ଏଇ ଗୋଟେ ଦେଖ, ଯୋଉଟା ନଉଛ ନିଅ। ଏଇଟା କହିଲେ ଏଇଟା କାଟି ଦେଇଛି। ସବୁ ଏକା ଜିନିଷ।
ଆଉ ସେଠି କେତେ କଦଳୀ କେଜି?
ଏ 80 ଟଙ୍କା କିଲୋ।
ଏଇଟା କେଜି କଲ।
ଏଇଟାରୁ ଏଇଟା କାଟି କରିବ। 2 କିଲୋ 600। କାଟିକି ଅଳ୍ପ କେଜି ଦରକାର, କ'ଣ କରିବା?
କେତେ ଲେଖା?
ଏଟା କିଲୋ 80 ଟଙ୍କା। ଏ କଦଳୀ କିଲୋ। ହଁ, ଇଏ ଡର୍ଜନ ନୁହେଁ, ଦେଶୀ କଦଳୀ ଡର୍ଜନ। ଏଟା 350 ଗ୍ରାମ।
ତ ସାଙ୍ଗମାନେ, କ'ଣ ହେଲା? ଆପେଲ କିଲୋ କେତେ?
ଆପେଲ କିଲୋ ସେଟା 300।
ଏଟା ଗୋଟେ ଅଛି, ଏଇଟା 200, ଏଟା 250, ଆଗର ବି 200।
ନା, ଆମର ଟିକେ ଟିକେ।
କିଲୋ।
ନେଇଯିବ କିଲେ?
କଦଳୀ ନା, ଏଇ କଦଳୀ ଗୁଡ଼ା ଓଜନ ଦିଅନ୍ତି। ବକର ଗୋଟେ ନେଇଛି ନା?
ହଁ।
ନେଇଯାଉଛି କିଲେ।
କାଇଁ ଆପେଲ କିଲୋ କେତେ? 300। ଥାଉ ଥାଉ, 300। ଆଉ ଏତେ।
କିଲୋ କିଲୋ ଅଛି, କିଲୋ ଅଛି। ଗୋଟେ ଡଜନ କେତେ କିଲୋ ଉଠିବ? କିଲେ ଉଠିବ, 6-7ଟା କିଲୋ।
ଭଲ ଦେଖିକି।
କେଜି 250।
ଭଲ ଭଲ ଦେଖିଦବ।
710 ଟଙ୍କା ହେବ।
ଅନଲାଇନ୍ରେ ହେଉଛି କି? ତୁ ଇଏରୁ କର, କ୍ୟାସ୍ ଦେ। ନା, କ୍ୟାସ୍ ଦେ। ଅନଲାଇନ୍ରେ ଚାଲିବନି ଫୋନ୍ ପେ 24 ଘଣ୍ଟା ପରେ କହିଥିଲି ବା ତତେ। ସାଙ୍ଗମାନେ, ଆମେ ଏଇ ଜଷ୍ଟ ଆସି ପହଞ୍ଚିଲୁ ଆଉ ଫଳ ଦୋକାନରୁ ଆଣିଛୁ ତରଭୁଜ ଆଉ ଏଟା ଆମର ଅମୃତଭଣ୍ଡା ଆଉ ଆପେଲ, ତିନିଟା ଜିନିଷ ଆଣିଲୁ। ରେଟ୍ ବି ବହୁତ କହିଲା ସେ, କାଟି କୁଟିକି ଆଣିଲୁ। ଆଉ ମା ଏବେ ରୋଷେଇ କିଛି କରିନି, ଏବେ ରୋଷେଇ କରେ ଶୁକ୍ରବାର। ନହେଲେ ହୋଟେଲରୁ କିଛି ନେଇ ଆସିଥାନ୍ତୁ ଭାବିଲୁ। ଶୁକ୍ରବାର ବୋଲି କିଛି ଖାଇବୁନୁ ଆଉ ବାହାର ଜିନିଷ, କାହିଁକିନା ପିଆଜ ରସୁଣ ପଡ଼ିଥିବ, ଆମିଷ ପଡ଼ିଥାଇପାରେ। ତ ଆମିଷ ପିଆଜ ଶୁକ୍ରବାର ତ ବନ୍ଦ। ତ ଆମେ ମା କ'ଣ ଭାତ ଆଉ କ'ଣ ଭଜା କ'ଣ କରିଦେବ, ଖାଇଦେବା। କ'ଣ କରିବୁ ଖାଇବା?
ଯାଉଛି ବା, ସେ ଫୁଲକୋବି ଆଳୁ ଭାଜିଦେମି। ବାଇଗଣ ଅଛି, ପୋଡ଼ିମି କି?
ପୋଡ଼ିବୁ ଯଦି ପୋଡ଼ିଦେ।
ଆଁ?
ପୋଡ଼ିଦେ।
ଗୋଟିଏ ଅଛି ବାଇଗଣ।
ପୋଡ଼ିଦେ, ପୋଡ଼ିଦେ। ମୁଁ ନହେଲେ ସକାଳ 4ଟା ବେଳେ ଯାଇ ନେଇ ଆସିବି। ଆଉ ପଖାଳ?
ପଖାଳ ଖାଇଦେବା।
ହୁଁ, ହଉ, ପଖାଳଟା କରିଦେବା, ପେଟ ଗରମ ହେଇଯିବ, ହେଇଯାଇଥିବ, ଗରମ ଖାଇହେବନି ଖରା ରୋଷେଇ।
ପରିବା ସବୁ ଭର୍ତ୍ତି ହେଇଛି, କରିବା ପାଇଁ ଟାଇମ୍।
ହଉ।
କଣ କରିବି?
ତ ସାଙ୍ଗମାନେ, ମା ରୋଷେଇ କରିସାରିଲାଣି ନା, ଦେଖିବା ଖାଇବା ତାପରେ। ଓହୋ, କରିସାରିଲୁଣୁ?
ହୁଁ, ଆଣିଛି ବଡ଼ି ଟିକେ ଭଜାଟା ବଳି ସେଥିରେ ସେଇ
ଏଥିରେ ଆଳୁ ଇଏରେ ପକେଇବୁ?
ବଡ଼ି।
ଆଚ୍ଛା, ଭଜା ବି ଚାଲ ଟିକେ ବାହାର କରିବ। ଭଜା ରେଡ଼ି ପୁରା। ହୁଁ।
ବଡ଼ି ଅଛି। ବଡ଼ି ପକେଇ ଭର୍ତ୍ତା କରେ।
ଆଚ୍ଛା।
କଲରା ଦିଟା ସିଝେଇଛି, ତାକୁ ଟିକେ ଚକଟିବା।
ଓକେ।
ତରକାରୀ।
ମା କଲରା ସିଝେଇଛି, ଚକୁଟିବ, ଖାଇବ। ତ ଚାଲନ୍ତୁ, ବଡ଼ିଟାକୁ ଚୁରି ଦେବା। ତ ସାଙ୍ଗମାନେ, ଖାଉଛେ ପଖାଳ ଭାତ। ନା ନା, ଏତିକି ଥାଉ। ଆରେ ମୁଁ ଖାଇସାରେ, ମୁଁ ଖାଇସାରେ ନେବି। ଆରେ ମୁଁ ଖାଇସାରେ ନେବି। ଥାଉ ଥାଉ ଥାଉ, ଦେନା। ତ ଖାଇବୁ ପଖାଳ ଭାତ, ଇଏ ଆମର କୋବି ଆଳୁ ଭଜା, ବାଇଗଣ ପୋଡ଼ା ହେଇଛି ପୁରା, ବଡ଼ି ଦଳି ଚକୁଡ଼ା ହେଇକି, ଆଉ ବଡ଼ି ଚୁରା ଚକୁଡ଼ା, ଆଉ ଏଟା ହେଲା କଲରା ମାଛ। ତ ଆଜିକା ଆଇଟମ୍ ହେଲା ଏତିକି, କାହିଁକିନା ପୁରା ଲେଟ୍ରେ ଆମେ ଆସିଲୁ। ଆଉ ଏତେ ସବୁ ରୋଷେଇ ଖାଲି ବାସ୍। ଭୋକ ପ୍ରବଳ ଜୋରସେ ଲାଗିଲାଣି। ଶୁକ୍ରବାର ତ ବାହାରେ କିଛି ଖାଇନୁ ସେଇଠି, ନହେଲେ କିଛି କ'ଣ ଖାଇ ଦେଇଥାନ୍ତୁ, ଜଳଖିଆ ଫଳଖିଆ କରିଦେଇଥାନ୍ତୁ, ଆଉ ଭୋକ ମୋକ ଏତେ ଲାଗିନଥାନ୍ତା। ପ୍ରବଳ ଜୋରସେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ମାନେ ସଞ୍ଜ ଧୂପ ଦିଆ ହେଇସାରିକି ମୁଁ ତଳେ ଥିଲି, ଗେଟ୍ ଖୋଲା ଥିଲା ବୋଲି। ତ ଏବେ ଉପରକୁ ଆସିଲି ଲକ୍ କରିକି ସବୁ। ତ ମା ବସିକି ଏବେ ଏଇଠି ଦେଖୁଥିଲା, ମୋବାଇଲ ଦେଖୁଥିଲା ଜଷ୍ଟ। ତ ଭିଡ଼ିଓଟା ଏବେ ଏଣ୍ଡ କରିବା। ଆଜି ଏଣ୍ଡିଙ୍ଗଟା ମା କରିବ। ତ ମା, ଆଜି ଏଣ୍ଡିଙ୍ଗ କର।
ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ।
ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଭାରତ ମାତା କି ଜୟ, ଟାଟା, ବାଏ ବାଏ।